ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସକାଳ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ମାଟିଗଲା ବିଗିଡି ପାଠର ଅଭ୍ୟାସ କାର୍ଯ୍ୟ 10 ଆଉ 11 ଆଜି ଆମେ କରିବା। ଆଚ୍ଛା ପିଲାମାନେ, ତୁମେ ଖୋଲ ତମର ବହି, ପୃଷ୍ଠା ନମ୍ବର 77 ଖୋଲ ପିଲାମାନେ। ଦେଖ, 10 ନମ୍ବର ପ୍ରଶ୍ନ କଣ ଦିଆହେଇଛି। ତଳେ ଦୁଇଟି ବାକ୍ସରେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି। ଆମେ ଏଇଠି ମଧ୍ୟ ଲେଖିଛେ, ଦେଖ, ତଳେ ଦୁଇଟି ବାକ୍ସରେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ଯାହା ସହିତ ଯାହାର ସମ୍ପର୍କ ଅଛି, ଆସ ତାକୁ ବାଛି ତଳେ ଲେଖିବା। ଲେଖିବା ପିଲେ। ଆଚ୍ଛା ଦେଖ, ଏଠି କଣ କଣ ଶବ୍ଦ ଦିଆହେଇଛି। ଏଠି ଦିଆହେଇଛି ଖବର, କୃତ୍ରିମ, ସୁନ୍ଦର, ପୋକମରା, ପାକୁଆ, ନଈକୂଳିଆ, ଶାଗ, ଏତିକି ଦିଆହେଇଛି। ଆଚ୍ଛା, ଏଇଠି କଣ ଦିଆହେଇଛି? ସାର, ଔଷଧ, ପତର, ଫୁଲ, ପାଟି, କାଗଜ, ଗାଁ। ଆଚ୍ଛା ପିଲାମାନେ, ତମମାନେ ମିଶେଇ ପାରିବ ତ? ତମମାନଙ୍କୁ ପାଠ ପଢେଇଲା ବେଳେ ସବୁ ଯାକ କହିଛି ନା? ମୁଁ କହିଛି ନା ବେ? ହଁ, ଦେଖ କେମିତି ମିଶେଇବା ଏବେ। ଖବରକୁ କଣ ମିଶୁଛି ରେ ପିଲେ? ଏଠି କଣ ଦିଆହେଇଛି? କାଗଜ। କାଗଜ ନା? ହଁ, ଖବର କାଗଜ। ଖାତାରେ ଲେଖିଦିଅ ତୁମମାନେ, ଖବର କାଗଜ। ତାପରେ ଦେଖ, କୃତ୍ରିମ କଣ ହବ? ସାର ହବ ନା? ହଁ, କୃତ୍ରିମ ସାର, ଖବର କାଗଜ। ଏଇଭଳିଆ ସବୁ ଯାକ ତମେ ମଧ୍ୟ କରିପାରିବନି ପିଲେ? କରିପାରିବ ନା? ହଁ, ସେପଟେ ଦେଖ, ଏଠି କଣ ଅଛି? ସୁନ୍ଦର। ସୁନ୍ଦର କଣ ହବ? ସୁନ୍ଦର ଫୁଲ। ସୁନ୍ଦର ଫୁଲ ହବ ନା? ହଁ, ସୁନ୍ଦର ଫୁଲ ହବ। ତାପରେ କଣ ହବ ପିଲେ? ପୋକମରା। ପୋକମରାକୁ କଣ ହବ ପିଲେ? ପୋକମରା ଔଷଧ ହବ ନା? ପୋକମରା ଔଷଧ। ସେଇଭଳିଆ ପାକୁଆ ପାଟି। ତାପରେ କଣ ହବ ପିଲେ? ନଈକୂଳିଆ ଗାଁ ହେଲା ନା? ଶାଗ ପତର। ଲାଷ୍ଟ ଅଛି ଶାଗକୁ କଣ ହବ? ପତର। ତମେ ଜାଣିଲ ପିଲେ ହେଲେ କୋଉଟାକୁ କେମିତି ଲେଖି ହବ? ଆମେ ଲେଖିଦବା ନା? ଲେଖିଦବା ପିଲାମାନେ। ହଉ, ଲେଖ ତମମାନେ ମଧ୍ୟ ଲେଖ। ସୁନ୍ଦର ଫୁଲ ଲେଖିଲେ ଆମେ ତାପରେ କଣ ଲେଖିବା? ପୋକମରା ଔଷଧ। ତାପରେ କଣ ଲେଖିବା? ପାକୁଆ ପାଟି। ତାପରେ କଣ ଲେଖିବା? ନଈକୂଳିଆ ଗାଁ। ନଈକୂଳିଆ ଗାଁ। ତାପରେ କଣ ଲେଖିବା? ଶାଗ ପତର। ତମକୁ ସବୁ ବୁଝୁଛି ରେ ପିଲେ। ନଈକୂଳିଆ ଗାଁ, ତାପରେ ଲେଖିବା ଶାଗ ପତର। ଏଇଭଳିଆ ସବୁ ଲେଖିଦବା। ହଁ, ହେଲା ନା ପିଲେ? ଏମିତି ଲେଖିଦବା ଆମେ ସବୁ। ଖବର କାଗଜ, କୃତ୍ରିମ ସାର, ସୁନ୍ଦର ଫୁଲ, ପୋକମରା ଔଷଧ, ପାକୁଆ ପାଟି, ନଈକୂଳିଆ ଗାଁ, ଶାଗ ପତର। ହେଲା ପିଲେ? ଏବେ ଦେଖ, ଦ୍ୱିତୀୟ ଆମେ ଦେଖିବା ଏବେ 11 ନମ୍ବର ପ୍ରଶ୍ନ ବାହାର କର। 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନରେ କଣ ଦିଆଯାଇଛି? ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ସଜାଇ ବାକ୍ୟରେ ଲେଖିବା। ଲେଖିବା ପିଲାମାନେ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ସଜାଇ ବାକ୍ୟରେ ଲେଖିବା। ଦେଖ, ନାନା ପ୍ରକାର ସେଠାରେ ପନିପରିବା 12 ମାସ ଚାଷ କରାଯାଏ। କହିଲ ପିଲେ, ଏଇଟା କେମିତି ହବ ବାକ୍ୟଟା? ଏଇଟା କେମିତି ହବ କହିଲ ପିଲେ? ବୁଝିପାରୁନ? ବୁଝିପାରୁଛ ନା ବୁଝିପାରୁନ? ବୁଝିପାରୁଛ ତ? ହେଲେ କେମିତି କଣ ହବ ଏଠି? ଫାର୍ଷ୍ଟରେ ଆମେ ଆଣିବା କଣ? 12 ମାସ। ଫାର୍ଷ୍ଟରେ ଲେଖିବ 12 ମାସ। ପ୍ରଥମେ ଲେଖିଦେଲ 12 ମାସ। ତାପରେ କଣ କରିବା? କୋଉ ପଦ ଲେଖିବା? କୋଉ ପଦ ଲେଖିବା ପିଲେ? 12 ମାସ ପରେ ସେଠାରେ। ହଁ, ତମେ ତ ବଢିଆ ପିଲା ଯାକ। ଆଉ ସେଠାରେ, ତାପରେ କଣ ଲେଖିବା? 12 ମାସ ସେଠାରେ। ଆଉ କଣ ଲେଖିବା? ନାନା ପ୍ରକାର। ଏଇଟା ଅଛି ନାନା ପ୍ରକାର। ନାନା ପ୍ରକାର ପନିପରିବା ଚାଷ କରାଯାଏ। ପନିପରିବା ଚାଷ କରାଯାଏ ଲେଖିବ। ଚାଷ କରାଯାଏ। ହେଲା।
ଆମେ ଟିକେ ସଜେଇଲ ତମେ। ହଁ, ଦେଖ ଏଠି କଣ ଲେଖା ହେଇଛି? ଅଜା। ଅଜା ପିଲା ଦୁଇଟିକୁ ଦେଖି ଖୁସି ହୋଇଗଲେ। ହେଲା ନା? ସେମିତି ନା କହୁଛ? ଆଚ୍ଛା, ତମେ ମାନେ ତ ବଢିଆ ପିଲା, ଆଉ କେତେ ସୁନ୍ଦର ମତେ ସହଯୋଗ କରୁଛ। ଆଉ ତାପରେ ଦେଖ, କାହିଁକି ହେଉଛନ୍ତି ଏ ଧୂଳି ମାଟିରେ ଘାଣ୍ଟି? ଏଇଟା ହଉଛି ଗ ନମ୍ବର ପ୍ରଶ୍ନ ଆମର। ଗ ନମ୍ବର ପ୍ରଶ୍ନରେ କାହିଁକି ହେଉଛନ୍ତି ଏ ଧୂଳି ମାଟିରେ ଘାଣ୍ଟି, ଆମେ କେମିତି ଏବେ ଆଣିବା ପିଲେ, କହିଲ ଦେଖି? ଟିକେ ଭାବ। ଭାବିଲ? ହଁ, ଠିକ ଅଛି। ଏ ନୁହଁ କି? ହଁ, ଏ ଧୂଳି ମାଟିରେ କାହିଁକି ଘାଣ୍ଟି ହେଉଛନ୍ତି, ଏମିତି ନା? ଲେଖିଦବା ହେଲେ। ଏବେ 10 ନମ୍ବର, 11 ନମ୍ବର ଦିଟା ପ୍ରଶ୍ନର କେମିତି ତାର ଉତ୍ତର କରିବା ଜାଣିଲେ ଆମେ। ଏବେ ଆମେ ଆଉ କିଛି ମୁଁ ତମମାନଙ୍କୁ ଆର ଉଜ୍ଜଳ କାର୍ଯ୍ୟକ୍ରମ କିଛି ଦେବି, ଏବେ ଦେଖିବ। ପିଲାମାନେ ଦେଖ, ଆମେ ଉଜ୍ଜଳ କାର୍ଯ୍ୟପଦ 11ଟା ନେଇଛେ। ଆସ କୋଠରୀରୁ ଅକ୍ଷର ଖୋଜି ଶବ୍ଦ ଗଢିବା ଓ ପଢିବା। ହେଲା ପିଲାମାନେ? ଦେଖ, ଏଠି ଦିଆଯାଇଛି କେତେ ଅକ୍ଷର। ଅକ୍ଷର ଦେଖ, କ, ସ, ଗୁ, ବା, ସ୍ପ, ଛ, ଡା, ଭ, ଅକ୍ଷ, କୁ, ପ, ଚି, ତ, ଞ୍ଜ, ରି, ନ, ମ, ସ୍କା, ର, ସ୍ପା, ଅ, ନ୍ତ୍ରି, ନ୍ତ, ତ୍ନ, ଜ୍ଞ। ଏତିକି ଅକ୍ଷର। ଏତିକି ଅକ୍ଷର ବାଛର ନବ, ନେଇକି ତମେ ଯୋଉ କୋ ଅକ୍ଷରକୁ କଣ ହବ ଦେଖ। ଏବେ ଦେଖ ପିଲା, ଗୋଟେ ମୁଁ ତମ ଉଦାହରଣ କହୁଛି। କ, ଛ, ପ, କଚ୍ଛପ। ହେଲା ପିଲେ? ଆଉ ଦେଖ, ନମସ୍କାର ହେଲା। ପୁ, ସ୍ପା, ଞ୍ଜ, ଳି, ଏଠି ଅଛି ପୁଷ୍ପାଞ୍ଜଳି। ଏଇଭଳି ଆଉ କିଛି କିଛି ଶବ୍ଦ ମଧ୍ୟ ତମେ ନିଜେ ନିଜେ, ଯେମିତି କ, ର, ର, କ୍ତ, ଭଞ୍ଜ, ଏଭଳିଆ କିଛି ଶବ୍ଦ ତମେ ମାନେ ମଧ୍ୟ ନିଜେ ନିଜେ ଗଠନ କର ଆଉ ମତେ ତମେ ଲେଖିକି ଆଣିକି ଦେଖେଇବ। ଏଭଳିଆ କିଛି ଶବ୍ଦ ଗଠନ କରିକି ମତେ ଲେଖିକି ଆଣିକି ଦେଖେଇବ। ଏ ଥିଲା ଆଜିର ଶ୍ରେଣୀ କାର୍ଯ୍ୟ। ଆଉ ପିଲାମାନେ, ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆଜିର ଶ୍ରେଣୀ କାର୍ଯ୍ୟଟି। ଧନ୍ୟବାଦ।